ଏ ମାଙ୍କୁ ଚାହା ବସେଇଛ କାକୁ ଲୋକେ। ଏତିକି ଗାଧି କରି ରାନ୍ଧି ସାରିତନ, ହେଁ?
ବସଲା।
ଦେଲା ନ।
କେତେ ଜଲ୍ଦି ରାନ୍ଧବା ଲୋ।
ହଏ, ଥଣ୍ଡା ହେଇଯିବା।
ଖାଇଦେମା ସାନମା?
ହାଁ?
ପୁରୀ ପୁରା ଖାଇମା?
ଖାମା, ଖାମା, ଖାମା।
ସେଟା ନାଇଁ ତ ମାଝରେ ବାଉଁଶ ବାନ୍ଧିଛ?
ହେ, ଚୌକି ଗୋଟେ ଦେଲେ ତ ହେଟା ହେବା ସବୁ। ହେଟା ମତେ ପରା ଢାକି କହ।
ହଁ, ଡାକ। ବାବୁ। ଥିବ? ତମେ କେନ ଅଛ ବୋଲଛେ? ଏ ଦିଦି। କେନ୍ତା ଦିଶୁଛ ଦେଖ। ବହୁତ ସୁନ୍ଦର। ହଁ, ଖାଇଦମା।
ହଁ।
ସକାଳୁ ସକାଳୁ ନାଇଁ ଗାଧି ପାଧିକି ରେଡ଼ି ହେଇକିରି ଆସିଲି ନା ପୂଜା ଘରକେ, ମୁଇଁ ପୂଜା ଟିକେ କରି। ଆଉ ଘୁଣ୍ଡୁକେ ନେଇକେ କେନ୍ତା ସଜେଇଛେଁ ଦେଖୁନ୍, ଫୁଲ ଫୁଲା ଦେଇକିରି ଆଉ ତୁଳସୀ ପତ୍ର ଦେଇକିରି ସଜାଲେ ନିକେ ବହୁତ ହି ବଢ଼ିଆ ଲାଗ୍ସି। ଆର୍ ଘୁଣ୍ଡୁର ଲାଗି ଭୋଗରେ ବାଢ଼ିଛେଁ ମୁଇଁ ସେଓ ଆଉ ଭୋଗ ତାକର୍ ଲାଗି। ଆଉ ଆଜି ଟିଫିନରେ ଏଇଟା ନନ୍ଦ ବନେଇଛନ୍ ପୁରୀ, ସେ ଏକଲା କରିଛନ୍, ବାକି ନାଇଁ କରି ଲାଗିନ ମୁଇଁ ପୂଜାପୂଜି କରୁଥିଲି ବେଲେ। ଆଉ ବାପା ଟିକେ ପୁରୀ ନାଇଁ ଖାଅନ୍ ବୋଲେ ଆମର୍ ଶ୍ୱଶୁର, ଆଉ ତାଙ୍କର୍ ଲାଗି ରୁଟି ବନେଇ ଦେଇଛନ୍। ଆର୍ ଆଲୁ ଦମ୍ ଦେଖୁନ୍ କେତେ ମସ୍ତ ହେଇଛେ ଯେ, ବହୁତ ହି ବଢ଼ିଆ ଲାଗ୍ବା ପୁରୀ ସାଙ୍ଗେ ଏନ୍ତା ଆଲୁ ଚଟକା ଟିକେ ହେଲେ ନିକେ ବହୁତ ହି ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ଆଉ ଟିଫିନ୍ ଜଲ୍ଦି ଜଲ୍ଦି ଖାଇ ଫାଷ୍ଟ ଏଟା ଟିଫିନ୍ କରସନ୍ ହଜବେଣ୍ଡ, ତାଙ୍କର କାମରେ ଯିବେ ବୋଲିକିରି। ଆଉ ମୁଇଁ ନିକେ ଭୋଗ ଯେନ୍ଟା ଲଗେଇଥିସି ମହାପ୍ରଭୁଙ୍କର, ସେଟା ଟିକେ ପାଇ ସାରିଲା ପରେ ତାପରେ ଟିଫିନ୍ କରସି। ଏବେ ନିକେ ହଜବେଣ୍ଡକୁ ବି ଦଉଛେଁ, ତାପରେ ସେ ଟିଫିନ୍ କରସନ୍। ସାନମା ଆସିଗଲେନ। ଆକ୍ଚୁଆଲି କିନି ଆମର୍ ସାନମା ଘରେ ନାଇଁ ରହନ୍, ଗୁଡ଼ଭେଲାରେ ରହେସନ୍। ବେଲେ ଦିଅର କାଲି ନେଇଯାଇଥିଲେ ନୂଆଖାଇ ଲାଗି, ସାନମା ଘରେ ଇହାଦେ ପହଞ୍ଚି ଗଲେନ। ଆପଣମାନକେ ଦେଖଉଛେ ମୋର୍ ସାନମାକେ।
ନାହେଲେ ତୋର୍ ବିନା ରହି ନି ପାରବା ସେ। କାହିଁ ଗଲେ ଲକ୍ଷ୍ମଣ ବୋଲି।
ସୀତା ଅଧୁରା ବୋଲ।
ହେଁ?
ସୀତା ଅଧୁରା ବୋଲ ଲକ୍ଷ୍ମଣ ବିନା। ଆଉ ଖାଇବ କାଁ ପୁରୀ?
ନାଇଁ, ନାଇଁ, ପୁରୀ ନାଇଁ।
ଓ, କାଁ କରୁଛ ମା?
ତମର ଲାଗି ଚାହା ବସେଇଛେଁ।
ଚାହା ବସେଇ। ଏ ମାଙ୍କୁ ଚାହା ବସେଇଛ କାକୁ ଲୋକେ। ଏତିକି ଗାଧି କରି ରାନ୍ଧି ସାରିତନ, ହେଁ?
ବସଲା।
ଦେଲା ନ।
କେତେ ଜଲ୍ଦି ରାନ୍ଧବା ଲୋ।
ହଏ, ଥଣ୍ଡା ହେଇଯିବା।
ଖାଇଦେମା ସାନମା?
ହାଁ?
ପୁରୀ ପୁରା ଖାଇମା?
ଖାମା, ଖାମା, ଖାମା। ଏଇଟା ଦେଶୀ କେ ତମର ଭଞ୍ଜା।
ଦେଖ, ଦେଖ, ମୋର୍ ଭଞ୍ଜା ଆଜି
ସୁଗର ବଢ଼ି ଯାଇଛେ।
ହଁ।
220।
ଆମେ ଏଇଟା ଟିଫିନ୍ ଖାଉଛୁଁ, ସାନମା ବି ଆସିଲେ ନ କିନି ବୋଇଲେ ମିଶିକିରି ଖାଉଛୁଁ। ଆଉ ଦେଖୁନ୍ କେତେ ମସ୍ତ ହେଇଛେ ପୁରା, ଲାହ ବି ପଲାନ, ଜଲ୍ଦି ଜଲ୍ଦି ଖାଇଦେମା ଯେ ଆଜ୍ଞା, ଭୋଗ ବି କଲାନ ହେନ୍ତି ବି, ଆର୍ ଉଠିକି ନାଇଁ ହୁଏନ। ତାପରେ ଏଇଟା ମୁଇଁ ରାନ୍ଧି ଆସିଲି ନା, ଆଜି କିନି ସାନମା ଆସିଛନ୍ ବୋଇଲେ କେଁ ତୁ ରାନ୍ଧମା ବୋଇଲେ, ଆର୍ ସେ ଏଇଟା କିନି ନିଜେ କହିଛନ୍ କି ମୁନଗା ତୁନ୍ ଟିକେ ରାନ୍ଧ ବୋଲଛନ୍ ବୋଇଲେ ମୁଇଁ ତାହାକେ ନିକେ ବେସର ଦେଇକିରି ଟିକେ ବାଗି ଜିରା ଦେଇକିରି ନିକେ ତାହାକେ ମୁଇଁ ରାନ୍ଧିଛେଁ। ଆରୁ ଡାଲି ତ କରି ସାରିଲି ନ, ତାପରେ ନିକେ ସବୁ ମିକ୍ସ କରିଦେଇକିରି ଟିକେ ସନ୍ତୁଳା କରବାର୍ ଇଚ୍ଛା ଲାଗୁଛେ ତ କରିଦେମା। ଆଉ ସବୁ ପନିପରିବା ଥିବା, ଟିକେ ବାଗି ଝୁଲଝୁଲିଆ ହେନ୍ତା କରି ହେବା ବୋଲେ ମସ୍ତ ଲାଗ୍ବା। ତାପରେ ଦେଖୁନ୍, ଏଇଟା ମୁଇଁ ରାନ୍ଧି ସାରିଲି ନ ମୁନଗା ତୁନ୍। ତାପରେ ସେନେ ଦେଇଦେଇଛେଁ ଚଟନି ପତ୍ର ଟିକେ, ବହୁତ ବଢ଼ିଆ ଲାଗ୍ସି ନିକେ, ବେସର ତୁନ୍ ଟିକେ ହେଲେ ବି ବହୁତ ବଢ଼ିଆ ଲାଗ୍ସି। ଆର୍ ବାପାଙ୍କର ବହୁତ ପସନ୍ଦ ହଉଛେ, ଆମର୍ ଘରେ ତ ମସଲା ହେତେ ହୁଏନି, ସବୁ ବେସର ତୁନ୍ ହେସି, ମୁନଗା ତ ବହୁତ ପସନ୍ଦ। ଯା, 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 ଜଲ୍ଦି ସଫା କର୍ମା ଘର, ଖାଲି କଦରୁଛନ୍। ନୂଆଖାଇଲେ ଘର ସଫା କରବାର୍ ଲାଗି ନାଇଁ କେତେ ଦିନ ବାହାରିଲେନ, ଖାଲି ଖାଲି କଦରୁଛନ୍ ଆର୍ ଆଜି କର୍ମା କାଲ୍‌କେ କର୍ମା ବୋଲିକିରି। ହ୍ୟାଲୋ, ଜୁହାର, ଜୟ ମା ମାହେଶ୍ୱରୀ, ଜୟ ଜଗନ୍ନାଥ। ମୁଇଁ ଆରାଧନା ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ଥାନପତି ଭ୍ଲଗ୍‌କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ବହୁତ ଭଲରେ ଥିବେ, ଆଉ ମୁଇଁ ବି ବହୁତ ଭଲରେ ଅଛେ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଫାର୍ଷ୍ଟ ଟୁ ଲାଷ୍ଟ ତକ୍ ଦେଖିବେ, ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେନ୍‌ମାନେ ମୋର୍ ଚ୍ୟାନେଲ୍‌କେ ନୂଆ ଆସିଛନ୍, ପ୍ଲିଜ୍ ଜଲ୍ଦି ଜଲ୍ଦି କି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍‌କେ ପ୍ରେସ୍ କରିଦିଅନ୍, ଯେତେବେଲେ ମୁଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିମି ଆପଣମାନେ ସେତେବେଲେ ନୋଟିଫିକେସନ୍‌ଟା ପାଇପାରିବେ। ଆଉ ଫ୍ରେଣ୍ଡସ୍, ଆଜି ଲାଗି ସମସ୍ତଙ୍କୁ ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଆଉ ଇନିକେ ଶାଶୁଘରକେ ଆଇଲା କିନି ମୁଇଁ ଗୋଟେ ଘୁଣ୍ଡୁ ଗୋପାଳଟେ ଆନି ଜନ୍ମାଷ୍ଟମୀ ଦିନ, ଆଉ ବାପା ନେଇକେ ମତେ ସେଦିନ ଟିକେ ଭଲ୍ ନାଇଁ ଲାଗୁଥାଇ, ତ ନାହେଲେ ତ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର ବି କରିଥିତି, ହେଥିର୍ଲାଗି କିଛି କରି ବି ନାଇଁ ପାରିଲି। ଆଉ ବାପା ନେଇକେ ତାହାକେ ପ୍ରତିଷ୍ଠା କରିକିରି, ମାନେ କ୍ଷୀର, ମହୁ, ଦହିରେ ଗୁଧେଇକି ନେଇକେ ପ୍ରତିଷ୍ଠା କଲେ। ଆଉ ବହୁତ ବଢ଼ିଆ ଦିଶୁଥିଲା ପୁରା ହେଇଦିନ ଘୁଣ୍ଡୁ ଗୋପାଲ। ଆଉ ମତେ ନିକେ ପୁରା ବହୁତ ହି ଲୋଭ ଲାଗ୍ସି, ଡେଲି ମୁଇଁ ସଜାସି, ଭୋଗ ବି ଦେସି। ଆଜି ବି ନିକେ ବହୁତ ବଢ଼ିଆ ସଜେଇଥିଲେ। ଡେଲି ଗୋଟେ ଗୋଟେ ମୁଇଁ ପୁରା ଫଟୋ କରସି, ମତେ ବହୁତ ଲୋଭ ଲାଗ୍ସି କେନ୍ତା ଯେ। ଆଉ ଘୁଣ୍ଡୁ ଗୋପାଲକେ ଏନ୍ତା ବି ଲାଗ୍ସି ନା, ନିଜର ଛୁଆ ଏନ୍ତା ଲାଗ୍ସି। ଆପଣମାନକେ କେନ୍ତା ଲାଗ୍ସି? ମତେ ତ ହେନ୍ତା ଫିଲ୍ ହେସି।
ଆଉ ଫ୍ରେଣ୍ଡସ୍, ଏଇଟା ମୁଇଁ ଅଛେ ଆମର୍ ବେଡ଼ରୁମ୍ରେ। ଆମର୍ ବେଡ଼ରୁମ୍ ନିକେ ହଉଛି ଉପରେ। ତ ଆକ୍ଚୁଆଲି ମା ଘରକେ ନିକେ ମୋର୍ ମା ଆଉ ବାପା ହୋ କାଲି ନିକେ ବହୁତ ସୋର୍ ପଡ଼ୁଥିଲା, ପୁରା ବହୁତଟେ କାନ୍ଦଲି, ବହୁତ ଖରାପ ଲାଗଲା। ଆଉ ମା ବି ସେଦିନ ଫୋନ୍ କରିକିରି କହୁଥିଲେ ଯେ ନିନି, ବହୁତ ସୋର୍ ପଡ଼ୁଛେ ତୋର୍ କଥା ବୋଲିକିରି। କାଁ ହେଲା ଯେ କି ଆମେ ମା ଝିଅ ପୁରା ଏତ୍କି ଦିନ ଏକା ସାଙ୍ଗେ ଥିଲୁ କିନି, ଯେନ୍ ବି ଗାଁ ଗଲେ ଫେର୍ ବି ଘରକେ ପଲେଇ ଆସେ। ତ ମା'କେ ପୁରା ଏଇଟା ଏକଲା ଲାଗୁଥିବା। ଆଉ ମୋର୍ ମା ଦିହ ବି ଟିକେ ଏତେ ଭଲ୍ ନାଇଁ ରହେ। ତ ଆପଣମାନକେ ତ ମୁଇଁ କହିଛେଁ ଯେ ମୋର୍ ମା'ର୍ ଗୋଡ଼ ନାଇଁ ରଗଡ଼ିଲେ ମୁଇଁ କେବେ ଶୁ ଏକା ନାଇଁ ଥାଇ। ଆଉ ମୋର୍ ମା ବି ନିକେ ଗୋଡ଼ ଟିକେ ରଗଡ଼ିଥିଲେ ସକାଳୁ ଉଠିକିରି ଫେର୍ ଯେନ୍ତା କାମ କରସନ୍ କିନି ହେନ୍ତା କାମ କରୁଥିଲେ। ତ ଏଇଟା ମୋର୍ ମା ବି ବହୁତ ପୁରା ଅସୁବିଧାରେ ଥିବେ, ମାନେ ଏନ୍ତା କି ଭଲ୍ ନାଇଁ ଲାଗଲେ ବି ତାଙ୍କର୍ ହିସାବରେ ଶୁଇଥିବେ ଏକା। କାଁ କର୍ମା, ବହୁତ ହି ଖରାପ ଲାଗଲା। ଭାବଲେ ନିକେ ବହୁତ ଖରାପ ଲାଗୁଛେ। କାଲି ତ ବହୁତ ପୁରା କାନ୍ଦିଛେଁ ସତେ, ଶାଶୁ ଘରେ ଏନ୍ତା ଲାଗଲା ଯେ କି ନାଇଁ କହନ। ଆଉ ଫ୍ରେଣ୍ଡସ୍, ଆଜି ଗୋଟେ କଥାଟେ ଜାଣିଛନ୍ ଆପଣମାନେ? ଜାଣିଛନ୍ କି ନାଇଁ ଯେ କହିଦଉଛେଁ। ଆଜି ହଉଛି ସପ୍ତପୁରୀ ଅମାବାସ୍ୟା। ତ ଆମେ ହେଉଛୁ ସୋନପୁର ଡିଷ୍ଟ୍ରିକ୍ଟର, ଏବେ ଯାଇକିରି ଆମେ ବୌଦ୍ଧ ଡିଷ୍ଟ୍ରିକ୍ଟରେ ରହୁଛୁ, ମାମୁଁ ଘର ଗାଁ ପାଖେ। ତ ଶାଶୁ ଘର ହଉଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ତିନି ଡିଷ୍ଟ୍ରିକ୍ଟର। ବେଲେ ଆମର୍ ସୋନପୁର ଡିଷ୍ଟ୍ରିକ୍ଟରେ କିନି ଗୋଟେ ପୁରା କାହାଣୀ ଏକା ଅଛି ଯେ ଲଙ୍କାର ଗଡ଼ ବୋଲିକିରି ବି କହେସନ୍ ସୋନପୁର ମାଟିକେ। ଆଉ ସୋନପୁର ମାଟି ତ ଯନ୍ତ୍ର ତନ୍ତ୍ର ମନ୍ତ୍ରର ପୀଠ ହଉଛି ଆମର୍ ସୋନପୁର ମାଟି। ବହୁତ ପୁରା ସେନେ କେତେ ଇତିହାସ ଅଛେ। ସବୁ ମନ୍ଦିର ମାନେ ବି, ଦେବୀ ମନ୍ଦିର ମାନେ। ଇହାଦେ ତ କିନି ଦଶହରା ବେଲକେ ବଲିଯାତ୍ରା ବି ହେସି, ବହୁତ ହି ବଢ଼ିଆ ଲାଗ୍ସି। ମୁଇଁ ଦେଖିଛେ ମାତ୍ର ଦୁଇଥର ନ, ସୋନପୁରରେ ପଛେ ଏତ୍କି ବର୍ଷ ରହିଲୁ, ମାତ୍ର ଦୁଇଥର ନ ଦେଖିଛେ। ତ ଯେନ୍ କଥା କହିବାର୍ ଲାଗି ଯାଉଛେ, ମୁଇଁ ସେ କଥା କହୁଛେ। ଦେଖୁନ୍ ଫ୍ରେଣ୍ଡସ୍, ଆଜି ହଉଛେ ସପ୍ତପୁରୀ ଅମାବାସ୍ୟା। ତ କିନି ସମସ୍ତେ ଆଜି ଗୋଟେ ମାନେ ଏତ୍କି ଚାଙ୍ଗରିଟେ ଧରିକି ଯିବେ। ସେନେ କୁଢ଼ି ମାନକେ ନିକେ ଚନା ମାନେ କିଏ ଲିଆ ହେଲା, ସବୁ ପ୍ରକାର ଚନା, ବାଦାମ ହଉ କି ଆର୍ ବି ବଟଲା ହଉ, ଯାହା ବି ହଉ କିନି ସବୁ ଧରିକି ଯିବେ। ଆଉ ସେନେ କିନି କୁଢ଼ି ମାନକେ ଚିତ୍ରା ହେଇଥିବା ପୁରା ଧଳାରେ, ମାନେ ପିଠଉ ଦେଇକିରି ବହୁତ ହି ବଢ଼ିଆ ଲାଗ୍ସି। ସେଥିର ବି ମୁଇଁ କିନି ଆମେ ମାମୁଁ ଘରେ ଥିଲି, ଛୁଆମାନକେ ବାହାର କରିଦେଇଥିଲି, ବହୁତ ହି ବଢ଼ିଆ ଲାଗିଥିଲା। ପୁଅମାନେ ଖେଲସନ୍ ଘୋଡ଼ା ଗାଡ଼ି, ଯେନ୍ଟାକି ତାର୍ ଲେଞ୍ଜେ ନିକେ ନିଆଁ ଜଲୁଥିସି। ଆଉ ଆମର ଏନେ ତ ଲଙ୍କେଶ୍ୱରୀ ମନ୍ଦିର ବି ଅଛି, ଆପଣମାନେ ଜାନିଥିବେ ସୋନପୁରରେ। ଆଉ ଯେନ୍ଟାକି ନଦୀ ଭିତରେ ଏକା ଅଛି, ଡଙ୍ଗାରେ ଯାଏସନ୍, ବହୁତ ବଢ଼ିଆ ଲାଗ୍ସି। ତ ଆଜି ହେଉଛି ସେଟା ସପ୍ତପୁରୀ ଅମାବାସ୍ୟା, ଆଉ ସବୁ ଛୁଆମାନେ ଖେଲସନ୍। ବହୁତ ଜଣ ଆମର୍ ଛୁଆମାନେ ବି କିନି ଖେଲି ଯାଇଛନ୍, ନାନୀ ଦୁଇ ଝିଅ, ତ ସେମାନେ ଛାଡ଼ିଛନ୍। ମୁଇଁ ଇହାଦେ ଦେଖିଲି, ମତେ ସୋର୍ ପଡ଼ଲା। ସେଥିରେ ମୁଇଁ ଏକା ସବୁ ବାହାର କରିଦେଇଥିଲି ଛୁଆମାନକେ, ଆର୍ ଆମର୍ ଛୁଆମାନେ ଖେଲି ଯାଇଥିଲେ। ସେ ଫେର୍ କେନ୍ତା ହେସି କି ସବୁ ପୂଜାପୂଜି ତ ସର୍ବା, ଖେଲି ସାରବେ, ତାପରେ ଚନା ମାଗମୁ ସବୁ ଛୁଆମାନଙ୍କନୁ। ଆଉ ସୋନପୁରରେ ଯେତେବେଲେ ଆମେ ପଟାଘରେ ରହୁଥିଲୁ କିନି ଫ୍ରେଣ୍ଡସ୍, ସେନେ ମୋର୍ ସାଙ୍ଗର ତାର୍ ମାମା ନିକେ ବନନ୍ କି ଲିଆରେ ଲିଆକେ ଗୁଣ୍ଡ କରାହେବା, ଆଉ ସେ ପାଣି ଦେଇକି ନାଇଁ ତାହାକେ ଏନ୍ତା ପୁରା ଗୋଲ ଗୋଲ କରିକି ରଟା କରବା, ସେଟା ଖାଇଲେ କିନ୍ତୁ ବହୁତ ହି ବଢ଼ିଆ ଲାଗ୍ସି। ପଟାପାଡ଼ିରେ ସେଟା ଫେମସ୍ ଏ। ଇହାଦେ ମଜା ଲାଗ୍ସି ଚନା ମାନେ ସବୁ ଛୁଆମାନଙ୍କର ମାଗି ମାଗି ଖାଇବାଟା। ଆଉ ରାତିରେ କିନି ଘୋଡ଼ା ଗାଡ଼ି। ଆଉ ଆଜି ତ ଆମର ଏନେ ପୁରା କମ୍ପିଟିସନ୍ ବି ଚାଲ୍ସି ଯେ କାର୍ ଘୋଡ଼ା ଭଲ୍ ହେଇଛେ କାଣା ବୋଲିକିରି, ସେନେ ପ୍ରାଇଜ୍ ବି ଦେସନ୍। ବହୁତ ବଢ଼ିଆ ଲାଗ୍ସି ପୁରା। ବାକି ଆମର୍ ଗାଁ ଆଡ଼େ ନାଇଁ ଖେଲୁନ୍, ଆମେ ନାଇଁ ଖେଲି ଛୁଆ ଦିନ। ଆଉ ସୋନପୁରରେ, ସୋନପୁର ଆଖାପାଖି ଗାଁ ମାନକେ, ମୋର୍ ମାମୁଁ ଗାଁରେ, ବାଉସୁଣୀରେ, ଆସାନୀ ଘର ଗାଁରେ ଏନ୍ତା ସବୁଆଡ଼େ ଖେଲସନ୍ ବାକି। ରେଡ଼ି କର୍ମା ତ ଘର ସଫା।
ଘର ସଫା।
ଖାଲି କଦରୁ କେନ୍ ବେଶୀ ଅଛେ, ଇ ଟିକେ ତ କରିଦେମା, ଯୋ କରିଦେମା। ଆଜି ସାନମା ଘରେ କେନ୍ତା ସବୁ ସାରି ଦେଲେ ନା, ଡବଲୁ କେନ୍ତା ହେଲ୍ପ କରୁଛନ୍ ଦେଖ।
ଚାଲ।
କେନ୍ତା ଡବଲୁ କେନ୍ତା ହେଲ୍ପ କରୁଛନ୍ ଦେଖୁଛ?
ତାର ମାୟା ଅଲଗା ହେ।
ଚାଲ, ଆମେ ବି କରିଦେମା। କର୍ମା।
ଚାଲ।
ଚାଲ, ସରିଯିବା କାମ।
ହେ ବାନ୍ଧିଆ ନା ବାଡ଼।
ସେଟା ନାଇଁ ଦି ତ ମା ଯେନ୍ ବାଉଁଶ ବାନ୍ଧିଛନ୍।
ହେ ଚୌକି ଗୋଟେ ଦେଲେ ତ ହୋ ହେଟା ହେବା ସବୁ। ହେଟା ମନକେ ପଲା ଢାଙ୍କ।
ହଁ, ଡାକମା। ବାବୁ। ଫ୍ରେଣ୍ଡସ୍, ଏଇଟା ଅଛନ୍ ହଜବେଣ୍ଡ ଆଉ ତାଙ୍କର୍ ସାଙ୍ଗେ ଅଛନ୍ ଆମର୍ ଶ୍ୱଶୁର କି ମୋ ବାପା। ଆଉ ଏଇଟା ଦିଅରର୍ ସାଇକେଲକେ କାଣା କାଣା ସଜଉଛନ୍। ଆଜି ସାନମା ଘରେ ବି ପୁରା ଭରଦର କାମରେ ଲାଗିଛନ୍ ସଫା କରବାରେ। ଆମେ ବି ଯାଉଛୁ ସଫା କରମୁନ। ବହୁତ ଦିନ କହୁଥିଲେ କାମ କରି ଲାଗମି ବୋଲିକିରି, ପୁରା କିନି କଧରି ଦଉଛନ୍ ଯୋଉ କର୍ମା ଟିକେ ବୋଇଲେ। ଆଜି ପୁରା ଜବରଦସ୍ତି ଏଇଟା କହିଛନ୍, ନହେଲେ ହେନ୍ତି ବି ନୂଆଖାଇ ପଛେ ପଲେଇ ଆଇବା। ହେଲେ କାମ କେତେବେଲେ ହେଇ ନାଇଁ ପାରେ। ତ ଚାଲିଲାନ ଆମର୍ କାମ ଜୋରସୋରରେ, ଦେଖୁନ୍ ଲାଗି ପଡ଼ଲେନ ଏଇଟା। ଏଇଟା କାମ ଦେବା ବୋଲ। ହଁ, କପଡ଼ା ଧୋଇ ନା।
ବାହାର କରିଦେଲି।
ଭଞ୍ଜା ଲେଖାନ୍ ଦିଶୁଛ ଗୋ। ବଡ଼ ଭଞ୍ଜା ଲେଖାନ୍ ଦିଶୁଛ। ଆଉ ବୋଧେ ଫଟୋ 10thର ମେମୋରି ମାନେ ବୋଲ ଏନ୍ତା ସଫା କଲେ କାଣା କାଣା ମିଲସି ନି, ବଢ଼ିଆ ଲାଗ୍ସି ହୋ। ତମେ କେନେ ଅଛ ବୋଲଛେ? ଏ ଦିଦି। କେନ୍ତା ଦିଶୁଛ ଦେଖ। ବହୁତ ସୁନ୍ଦର। ମାର୍ ସିଷ୍ଟମଟା ବଢ଼ିଆ ହେଇଛେ। ମାର୍ ସିଷ୍ଟମଟା ବଢ଼ିଆ ହେଇଛେ। ବାଡ଼ିରେ ବାନ୍ଧୁଛନ୍।
ମାନେ ତ?
ସେ ଘିନଲାଟା ଏତେ ଷ୍ଟ୍ରଙ୍ଗ ପଛେ ନା ଲାଗେ, ଏଇଟା ଯେତେ ଷ୍ଟ୍ରଙ୍ଗ ଅଛି।
ଏଇଟା ମାନେ?
ହଁ, ଖାଇଦମା।
ହଁ, ଖା।
ମାର୍ ଝୁନୁ ଗୁଟେ ନେ ଖାଇଦେସନ୍। ମାର୍ ଝୁନୁ ଗୁଟେ ନେ ଖାଇଦେବେ।
ଖାଇବେ? ବନେଇ ଖାଇବେ?
ଆଉ ଫ୍ରେଣ୍ଡସ୍, ଆମେ ଏଟା ଶୋଉଛୁଁ ତଲେ, ଶାଶୁ ଘରେ ନିକେ ତଲେ ବହୁତ ହି ବଢ଼ିଆ ଲାଗୁଛେ, ପୁରା ଏସି ଏନ୍ତା ଲାଗୁଛେ, ଉପର ଟିକେ ପାଇକିରି ଗରମ ଲାଗ୍ସି। ତ ଯେନ୍ ବି ବର୍ଷା ହଉଛେ ନିକେ କିଛି ଲାଭ କି ନାଇଁ, ବହୁତ ଖରା ହଉଛେ। ଦେଖୁନ୍, ଏନ୍ତା ପାଟି ମାନେ ହେଇଥିଲେ ବହୁତ ବଢ଼ିଆ ଲାଗ୍ସି ପୁରା ଆଘର ଘର ମାନେ। ଆଉ ଫ୍ରେଣ୍ଡସ୍, ଆଜି ଥିଲା ଅମାବାସ୍ୟା ବୋଇଲେ ଆମେ ନିକେ ଏଇଟା ରୁଟି ରୁଟା ବନାଲୁ। ତାପରେ ସାନମା ଘରେ ବି ଆସିଛନ୍ କିନି, ସମସ୍ତେ ଏଇଟା ଖାଇ ସାରିଲୁନ। ତ ଫ୍ରେଣ୍ଡସ୍, ଆଜି ଲାଗି ଆମର ଭିଡ଼ିଓଟା ଏତ୍କି ଥିଲା। ଭିଡ଼ିଓଟା ଆପଣମାନକେ ଭଲ ଲାଗିଥିଲେ ଆଶା କରୁଛେ। ରହିଲି, bye bye, take care and good night.